ଭାଇ, ଜୟ ଜଗନ୍ନାଥ। ମୋ ନାଁଟା ଆପଣ ଜାଣିଛନ୍ତି, ମୁଁ କିଛି କହିବା ଜରୁରୀ ନାହିଁ କିଛି। ମୁଁ ଡାଇରେକ୍ଟ ଆପଣଙ୍କୁ ପଳେଇ ଆସିଛି ମୋ କାମ କତିକି, କ'ଣ କରିବି ନା କ'ଣ ନାହିଁ। ମୁଁ ଆଜି ଗୋଟେ ମୋର ଫ୍ରେଣ୍ଡ ଗୋଟେ ସଜେସନ୍ କରିଥିଲା 2-3 ଦିନ ପୂର୍ବରୁ, ଏଇଟା ଏବେ ଥରେ ତୁ ରୋଷେଇ କରି ବନା ଏଇଠି। ତ ପୂର୍ବ ଥର ବନେଇ, ବଟ୍ ସେ ଭିଡ଼ିଓ ମୋର ଡିଲିଟ୍ ହେଇଗଲା। ଅନଫର୍ଚୁନେଟଲି ସେ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା ଏଠି। ବଟ୍ ସେଇଟା ମୁଁ ଜାଣିନଥିଲି, ଟିକେ ମିକ୍ସିଂ ହେଇଗଲା, ସେ ଭିଡ଼ିଓ ଡିଲିଟ୍ ହେଇଗଲା ଏଠି। ଆଉ ପଖାଳ ଭାତ ଚିକେନ୍ ସେଇ ଭିଡ଼ିଓ ଥିଲା ଏଠି, ଯେଉଁଟା ଡବଲିଂ ହେଇଛି। ଆପଣ ନୋଟିସ୍ କରିଥିବେ କି ଦେଖିଥିବେ, ଦେଖିଛନ୍ତି, ନୋଟିସ୍ କରିଥିବେ, ଏଠି କମେଣ୍ଟ ବି ଆସିଥିଲା ଏଠି। ତ ସେଇଟା ଯେଉଁଟା ମୁଁ ଜାଣିଥିଲି, ଯେଉଁ ପ୍ରୋସେସଟା, ସେଇଟା ଆଜି ବନେଇବି। ସେଇଟା କେମିତି ବନେଇବି ନା, ଟିକେ ଆମର କ'ଣ କହିଲ, ଯେମିତି ଚିକେନ୍ ଫାଷ୍ଟ ପଡ଼ିଯାଏ, ଯେମିତି କ'ଣ କହିଲ, ଯେଉଁ ଆମର ଯେଉଁ ପ୍ରୋସେସ୍ ଏମିତି ଯାହା କିଛି ଯାଉ ଯେମିତି ପଡ଼େ, ଭୁଲି ଯାଇଥିଲି ମୁଁ। ହଳଦୀ ଲଙ୍କା ପକେଇକି ଏମିତି ଆପଣ ପ୍ରୋସେସ୍ ଦେଖି ଜାଣିପାରିବେ। ମୁଁ ମୋତେ ମନେ ପଡ଼ୁନି, ବଟ୍ ରୋଷେଇ କଲେ ଜଣାପଡ଼ିଯିବ ଏଠି। ଟିକେ ଫାଷ୍ଟରୁ ଟିକେ ଆମର ହଳଦୀ ଟିକେ ପକେଇଦିଏ ଟିକେ ମୁଁ ଚିକେନରେ। ଚିକେନ୍ ଅଧ କିଲୋ ଆଣିଛି, ବେଶୀ ନାହିଁ। ଆଉ ଟିକେ ହଳଦୀ, ତାକୁ ଟିକେ ମ୍ୟାରିନେଟ୍ କରିକି ଆଉ ଘୋଡ଼େଇ ଦେବି ହଳଦୀ। ଆଉ ବାସ୍ ଟିକେ ଆମର ଜିରା ଗୁଣ୍ଡ, ଚିକେନ୍ ମସଲା ପକେଇଦେବି ଟିକେ ଜିରା ଗୁଣ୍ଡ। ଆଉ ଟିକେ ଖାଲି ଆମର ପକେଇଦେବା ଆମର ଚିକେନ୍ ମସଲା। ପକେଇ ଦେଇକି ତାକୁ ମ୍ୟାରିନେଟ୍ କରିଦେଇ ଗୋଳେଇ ଦେଇକି ତାକୁ ରଖିଦେବା। ତାପରେ ପୁରା ଚର୍ବି ଦେଇଛି ପୁରା ଏଇଟା ଆଜି। ନନା ଆଜି ଆସିନାହାନ୍ତି ରେ, ନନା ଆସିନାହାନ୍ତି, ଭଲ ଲାଗୁନି ଟିକେ ଟିକେ। ଖାଲି ଚର୍ବି ଦେଇଛି ଖାଲି। ଏଇଟା ଚର୍ବି ବାଲା। ସିଏ ଆକ୍ଚୁଆଲି ଏଇ ଦୋକାନ ସବୁ ଚର୍ବି ବାଲା ହିଁ ଦିଏ, ଆଉ କିଛି ଦିଏନି କିଛି ଏଠି। ତାକୁ ମୁଁ ତେଲରେ ବସେଇଦିଏ। ବସେଇ ଦେଇକି ଆପଣ ଦେଖାଉଛି କେଉଁ ଷ୍ଟାଇଲ୍, ଆପଣ ନୂଆ ଷ୍ଟାଇଲ୍ ବନଉଛି ଆଜି ମୁଁ। ଦେଖିବେ, ଆଜି ମସ୍ତ ଲାଗିବ ଭିଡ଼ିଓ ଆଜି ପୁରା। ଫାଷ୍ଟ ଚିନି ଟିକେ କ'ଣ ପାଇଁ ନା ଯେଉଁ ଆମର ଚିନି ବି, ହଁ, ସେତିକି ଚଳିଯିବ। ଚିନି ଏଇଥିପାଇଁ ପକେଇଲି, ଆଉ ଆମର ଇଏଟାକୁ ସେ ଇଏ କରିଦେବ, ବାସ୍ନା କଣ୍ଟ୍ରୋଲ୍ କରିଦେବ। କ'ଣ କଲ ଆମର ଇଏଟାକୁ, ଯେଉଁ ଟେଷ୍ଟଟାକୁ। ଆଉ ଇଏ ହେଲା ଗୋଟା ମସଲା, ଟୋଟାଲି ପଡ଼ିବ ଗୋଟା ମସଲା ଏଠି। ଗୋଟା ମସଲା ଟିକେ ଇଚର ଦେଲାଣି। ଆଉ ତାପରେ ଆମର କଞ୍ଚା ଲଙ୍କା, ଦେନ୍ ତେଲ ଏତିକି ହେଇଯିବ ଆକ୍ଚୁଆଲି ଆମର। ଚିନିଟା ପକେଇଲେ ଟେଷ୍ଟଟାକୁ ଟିକେ ପୁରା ଇଏ କରିଦେବ। ଯଦି ଟିକେ ଅଧିକ ଲୁଣ ହେଇଥିବ, ସେଇଟା ପୁରା ଇଏ କରିଦେବ, ତା ସାଙ୍ଗରେ ମିଶିବ ତାକୁ ସେଠି। ଆଉ ହେଲା, ଆଉ କିଛି ଦରକାର ନାହିଁ। ତେଲ ଏତିକି ବୋଧେ ଲାଗୁଛି ହେଇଯିବ ନା, ଆଉ ତେଲ ଦେବାକୁ ପଡ଼ିବ। ହେଇ ଅଧିକ ପଡ଼ିଗଲା ରେ, ଜଣାପଡ଼ୁଛି ଅଧିକ ବୋଲି। ଅଧିକ ପଡ଼ିଗଲା ନା, ଠିକ୍ ଅଛି, ଅଧିକ ପଡ଼ିନି କିଛି। ଦିଅ, ପିଆଜ ପକେଇଦେବା। ଏତିକି ରସୁଣ ଯଥେଷ୍ଟ। ତୁଇ କାଟିଦେଲ ଯେପର୍ଯ୍ୟନ୍ତ ଚାଲିଛି ନା ବି ତେଲ ଟିକେ ଅଧିକ ଲାଗୁଛି ମୋତେ, ଭଲ ଲାଗୁନି ନା, ଠିକ୍ ଅଛି। ବାସ୍, ସେଇଟା ଚାଲିଥାଉ। ଆମେ ତାପରେ ପୁଣି ଜିରା, ଆରେ ଆରେ, ଭୁଲ ହେଇଗଲା। ଜିରା କ'ଣ, ଜିରା ଭାଇ କ'ଣ କଲେ? ଜିରାଟା ଯିବା। ବାସ୍, ଜିରାଟା ଭୁଲି ଯାଇଥିଲି। ଆଉ ଟିକେ ପିଆଜ ପଡ଼ିବ, ଏତିକି ଆଉ ଟିକେ ପିଆଜ ପଡ଼ିବ। ସେ କଟା ଚାଲିଛି ଏପଟେ, ଏଠି ଏପଟେ ପଡ଼ି ଚାଲିଛି। ହଁ, ପକେଇଦେ ପକେଇଦେ। ଏଇଟା ଆମେ ଟୋଟାଲି ନା ତେଲରେ ଭଜାଯିବ ନା, ତାକୁ ନା ହଳଦୀ କି ଲଙ୍କାଗୁଣ୍ଡ ନା କିଛି ପଡ଼ିବନି। ତାକୁ ତ ଯେତେବେଳେ ପଡ଼ିଲେ ଚଳିବ, ବଟ୍ କିନ୍ତୁ ତାକୁ ଏବେ ପକେଇବାନି। ଏଇ ନାଇଁ ରେ, ଲଙ୍କାଗୁଣ୍ଡ ଫାଷ୍ଟ ପକେଇ ଦେଇଥିଲି ମୁଁ, ହାଲକା ଲଙ୍କାଗୁଣ୍ଡ ପକେଇଥିଲି ପିଆଜ ପୂର୍ବରୁ। ତାକୁ ଏଇଟା ପାଣି ବାହାରିବ ଏଇଟା ଆକ୍ଚୁଆଲି। ଏଇଟା ଗ୍ୟାସଟାକୁ ଟିକେ ବଢ଼େଇଦେବ। ଟୋଟାଲ ତାକୁ ପାଣି ବାହାର କରିବା। ଟିକେ ଲୁଣ ପକେଇବା ନା, ପକେଇଦେ, ପାଣିଟା ପକେଇଦେ।
ପାଣିଟା ଅଛି, ପାଣିଟା ପକେଇଦେ।
ତ ଖାଇଛି ଏଠି ନୂଆ ଷ୍ଟାଇଲ୍ ଟିକେ ଅଛି, ଆପଣ
ଏଇଥିପାଇଁ ତମେ ଇଏ କରୁଛ
ରୋଷେଇଆ ମୁଁ ଏଇଠି, ସିଏ ମୋତେ ଟିପ୍ସ ଦେଉଛି ଏଠି। କହିଲେ ଏମିତି ଥିବ, ଛାଡ଼ିଦେଇକି ରୋଷେଇ କରିବ ଏଠି ପଳେଇବି। ଅଲଗା ପ୍ରୋସେସ୍ ଚାଲିଲା, କଦଳୀଟା ପ୍ରୋସେସ୍। ଏଇ ଗୋଟେ ଜିନିଷ ଗୋଟେ ଜିନିଷ ଖାଇ ଖାଇ ତ ଦିନ ଯାଉଛି। ଆଳୁ ଭଜା, ସେ ଗୋଟେ ଆଳୁ ଭର୍ତ୍ତା, ସକାଳୁ ଯେଉଁ ଚିକେନ ମାଛ ଏଇ।
ତମେ ଖାଉଛ, ଆମେ ଥୋଡ଼ି ଖାଉଛୁ।
ମୋ ସାଙ୍ଗେ ତୁମେ ବି ଖାଉଛ ଏଠି। ଏଇ ଦିନ ଯାଉଛି ଏଠି, ବିଟେକ୍ ଲାଇଫ୍ରେ ପଳେଇଲା, ଏଇଠି ଲାଇଫ୍ ଏଇ ଜିନିଷ, ଏଇ ତ ଲାଇଫ୍। ଆଉ ଏଇ ଲାଇଫ୍ ଝଣ୍ଡ ଝଣ୍ଡ ନାହିଁ ପୁରା। ଆଳୁ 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 ପକେଇନି କି? ଆଳୁ ଆଳୁ ପିଡ଼ି ପି ପିଡ଼ି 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 ପି। ହଁ, ଅଛି ଆଳୁ, ଆଳୁ ଅଛି। ହଳଦୀ ଟିକେ ଆଉ ପରେ ପକାଗଲା। ଯେମିତି ମୁଁ ମସଲା ହେଲା ଭିତରେ ମୁଁ ପକାଇଦିଏ, ସେଇଟା ଆଜି ସେମିତି କରିଥିଲି, ଟିକେ ଲେଟ୍ରେ ପକାଇଲି। କ'ଣ ମାନେ ଟିକେ ଏଇଟା ଅଲଗା ପ୍ରୋସେସ୍ ବନା ହେଉଛି, ମାନେ ଆପଣ ଏମିତି କହିଥିଲି ଷ୍ଟାର୍ଟିଂରୁ।
ଟିକେ ଅଲଗା। ଇଏ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଜାଣି ମସଲାଟା ହେଇନି। ଟିକେ ତେଲ ଛାଡ଼ିବ, ଦେନ୍ ତାକୁ ଏଇଟା କେତେ ସମୟ ବାପି କଷିବେ? ଏଇଟା ତେଲ ଛାଡ଼ିଲା,
ଗରମ ଯିବା ପର୍ଯ୍ୟନ୍ତ କଷ, ଫ୍ରାଏ ଯିବା ପର୍ଯ୍ୟନ୍ତ।
ଟୋଟାଲି ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ କଷାଯିବ ପୁରା ଏଠି ପୁରା। ମାନେ ତେଲ ଛାଡ଼ିନି ଆଉ, ମାନେ ଆହୁରି କଷାଯିବ ପୁରା ଏଇଟା। 10-15 ଖାଲି କଷା ହେଇଛି ଖାଲି ଆମର, ଖାଲି 15 ଉପରେ ଅଧିକ କଷା ହେଇଛି, 10 ମିନିଟ୍ 10 ମିନିଟ୍ ଉପରେ କଷା ହେଇଛି ଏଇଟା ହେଲା। ଆଉ ଇଏ ହେଲା ଆମ ଚିକେନ୍, ଆଉ ମସଲା ଆମର ବାସ୍ନା ପଡ଼ିଲାଣି। ତ ଚିକେନଟା ପକାଇଦେବା। ଗୋଟେ ମୁଣ୍ଡ ପିସ୍ଟେ ଦେଇଛି ବୋଧେ ମନ୍ଦିର ଏଠି, ତାକୁ ମାଛର ମୁଣ୍ଡ ଦେଇଛି ଏଠି, ଚର୍ବି ସବୁ ପୁରା ମିଶେଇ ଦେଇଛି ପୁରା। ତାକୁ ଟିକେ ଘାଣ୍ଟି ସାରେ ଆଗେ, କ'ଣ ନ ଘାଣ୍ଟିଲେ ମୋତେ ଗୋଟେ ହାତ ଫୋନ୍ ଅଛି, ଘାଣ୍ଟି ହେବନି। ଲୁଣ ପକେଇଛି, ଆଉ ଟିକେ ଲୁଣ ପକେଇବି, ଆଳୁ ସିଝିବ। ଏଇଟା ପାଣି ପକାଇନି, ଚିକେନ୍ ସେ ସିଝିବ। ଏଇଟା ଗୋଟେ ଘାଣ୍ଟି ସାରେ ଆଗେ ଭଲ ଆଗେ। ଆଉ ଇଏ ଦେଖ, ଅଟୋମେଟିକ୍ ତେଲ ବାହାରୁଛି। ବେଶୀ ତେଲ ପକାଇ ନଥିଲା, ମୋତେ ଲାଗୁଛି ଚର୍ବିର ତେଲଟା ବାହାରୁଛି। ମାନେ ଚର୍ବିର କାରଣ ତେଲ ବେଶୀ ନଥିଲା, ବହୁତ ହାଲକା ତେଲ ଏଠି। ଭାବିଲି ମସଲା ହେବନି, ବଟ୍ କିନ୍ତୁ ମସଲା ସେଥିରେ ହେଇଗଲା। ମୁଁ ବେଶୀ ପାଣି ଦେଇନି, ଲୋ ଫ୍ଲେମ୍ରେ ଦେଇଛି ମୁଁ। ଲୋ ଫ୍ଲେମ୍ ଗ୍ୟାସ୍ ଅଛି, ବେଶୀ ହାଇ ନାହିଁ। ସେଥିରେ ଦେଖନ୍ତୁ ଚିକେନଟା କେତେ ଇଏରେ ଅଛି ଏଠି। ଆଉ ଟିକେ ପାଣି ଦେଇଦେବା ଭାବି, ଏଠି ପାଣି ଦେଇଦେ ନା, ଏ ପାଣି ଦେ ଟିକେ।
ଦେଇଦବ।
ଏତିକି ଏକାଥରେ ବନ୍ଦ ଇଏ କରିଦେବି ନା, ଫୁଟେଇଦେବି ନା। ସେତିକି ପାଣି, ତାକୁ ଟିକେ ଫୁଟିବା ପାଇଁ ଟାଇମ୍ ଦେଇଦେବି ଟିକେ। ଆଉ ଫୁଟିଲା ପରେ ଫାଇନାଲି ରେଡ଼ି ହେଇଯିବ। ଏବେ ଚିକେନ ମସଲା ପକେଇ ନା ପରେ ପକେଇବି?
ଚିକେନ ମସଲା ପକେଇନୁ କି ତମେ ଆଗରୁ?
ପକେଇଛି, ହାଲକା ପକେଇଛି।
ହାଲକା ପକେଇଛ, ଆଉ କିଛି ପକେଇବା ଦରକାର ନାହିଁ। ଗରମ ମସଲା ଟିକେ ମାରେ।
ବାସ୍, ଟିକେ ଗରମ ମସଲା ମାରିଦେବା ବାସ୍, ଆଉ କିଛି ମାରିବିନି। ବାସ୍, ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଆଉ ଟିକେ ଖାଲି ହାଲକା ପାଣି ଦେବା, ସେ ମରିଯିବ ଅଟୋମେଟିକ୍। ବାସ୍, ସେତିକି ଥାଉ। 10 ମିନିଟ୍, ସେ ଆଉ 10 ମିନିଟ୍ ଲାଗିବ ତାକୁ ଏଠି, 10-15 ଲାଗିବ ପୁରା ଏଠି ପୁରା। ଭାଇ, ଗରମ ମାନେ ଏବେ ଲାଗୁଛି, ରୋଷେଇ ଭିତରେ ଗରମ ଲାଗୁଛି। ତାପରେ ଏସି ଟିକେ ଶୋଇକି ଟିକେ ଫୋନ୍ ଦେଖିବି ଟିକେ, ଆଉ ଫୋନ୍ରେ ମୁଭି ଦେଖିସାରେ 10 ମିନିଟ୍ ଗୋଟେ ଝୋଳ ମରିଯାଇଥିବ। ଯାଇ ଦେଖିବା ଚିକେନଟା କେମିତି ଚଢ଼ି, ତାକୁ ଟେଷ୍ଟ ପରେ କରିବା। ଟେଷ୍ଟ କେମିତି ହେଇଛି ଆପଣ ଦେଖିବେ ସବୁ ଲାଷ୍ଟ ପର୍ଯ୍ୟନ୍ତ।
ତୁ ତ ମସଲା ପକେଇନୁ କ୍ୟାମ୍ପ ମସଲା ତା ହଳଦୀ ଗୁଣ୍ଡ ଟିକେ ମାରିବାକୁ ପଡ଼ିବ, ଭାଜିଦେବ ତାକୁ।
15 ମିନିଟ୍ ଉପରେ, ମାନେ 20 ମିନିଟ୍ ହେଲାଣି, 15 ମିନିଟ୍ ଭୁଲ କରିଦେ, 15 ମିନିଟ୍ 20 ମିନିଟ୍ ଉପରେ ହେଇଗଲାଣି।
ଗରମ ମସଲା ଟିକେ।
ମାନେ ସେତେବେଳୁ କଷୁଛି।
ଏରା କିଛି ଏରା ସବୁ ମସଲା, ଗୋଟା ମସଲା ସବୁ ଛେଚା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି।
ତାପରେ ମୁଁ ଲୋ ଫ୍ଲେମ୍ ଦେଇଛି, ବେଶୀ ହାଇ ଫ୍ଲେମ୍ ଦେଇନି, ଲୋ ଫ୍ଲେମ୍ ଦେଇଛି ବୋଲି ଚିକେନଟା ହେଉଛି ଏଠି। ତ ଫାଇନାଲି ଆମର ବନିକି ରେଡ଼ି ହେଇଯାଇଛି। ଆଉ ଇଏ ସାଇଡ଼୍ ତେଲ ବାହାରୁଛି, ଇଏ ଚର୍ବି ପାଇଁ ବାହାରୁଛି ଏଠି ହେଲା।
ବନା ହେଇ ଗରମ ମସଲା। ଏ ମସଲା ଟିକେ ପଡ଼ିବ।
ତାହେଲେ ଆମର ଫାଇନାଲି ବନିକି ରେଡ଼ି ହେଇଗଲା ଚିକେନ ତରକାରୀ, ଯେଉଁଟା ସବୁ ସ୍ପେଶାଲ୍, ଯେଉଁଟା ମୁଁ ଚିକେନ ମସଲା ସବୁ ଅଲରେଡ଼ି ପକେଇ ଯାଇଛି, ଆଉ କିଛି ପକାଇ କିଛି ଏଠି ସେତିକି। ସେଇଠି ଯେଉଁଟା ମୋତେ କହିଥିଲା ମୋ ସାଙ୍ଗଟା, ସେମିତି ତା ହିସାବରେ ବନିଛି, କିଛି ଚେଞ୍ଜ ହେଇନି, ଟୋଟାଲି ସେମିତି ବନିଛି। ତ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି ଖାଇବା ପାଇଁ। ତ ଆପଣ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, comment, share, subscribe. Thank you, Jay Jagannath.